ପାଖଉଛି ଲୋକସଭା ନିର୍ବାଚନ, ବଢ଼ୁଛି ଇଣ୍ଡିଆ ମେଣ୍ଟରେ ବିବାଦ। ଲାଗୁଛି ନିର୍ବାଚନ ଆସୁ ଆସୁ ଚାରିଫାଳ ହୋଇଯାଇଥିବ ଇଣ୍ଡିଆ ମେଣ୍ଟ। 2024 ଲୋକସଭା ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ ଗୋଟିଏ ମଞ୍ଚକୁ ଆସିଥିଲେ 27 ବିରୋଧୀ ଦଳ। ସର୍ବପୂରାତନ ଦଳ କଂଗ୍ରେସ ଏମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି 2024 ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଯୋଜନା ରଖିଥିଲା। ହେଲେ ସମୟ ପାଖେଇ ଆସିବା ସହ କଂଗ୍ରେସ ପାଖରୁ ସମର୍ଥନ ଫେରାଇବାରେ ଲାଗିଲେଣି ବିରୋଧୀ ଦଳ। ଆସନ ବୁଝାମଣା ଏବଂ ରାଜ୍ୟ ସ୍ତରରେ ନେତୃବୃନ୍ଦଙ୍କ ସହ ସହଯୋଗୀ ଦଳର ନେତାଙ୍କ ଭିତରେ ବିବାଦ ପାଇଁ କଂଗ୍ରେସଠୁ ସମର୍ଥନ ଫେରାଇ ନେବାକୁ ବସିଲେଣି ଅନେକ ଦଳ। ଗୋଟିଏ ପଟେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କ ଚେହେରା ଭାବେ ପ୍ରୋଜେକ୍ଟ କରୁଥିବା ବେଳେ ମେଣ୍ଟର କମାଣ ସମ୍ଭାଳିବାକୁ ମୁଣ୍ଡ ଟେକିଲେଣି ସହଯୋଗୀ ଦଳର ବରିଷ୍ଠ ନେତା। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ପ୍ରଥମରୁ ହିଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ପାଇଁ ଆଶା ରଖିଥିବା ବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ମଧ୍ୟ ମନ ବଳାଇଛନ୍ତି। ହେଲେ କଂଗ୍ରେସ ଏହି ପଦ ଛାଡ଼ିବା ପାଇଁ ରାଜି ନଥିବାରୁ ନୀତିଶ ଏବେ ଦୂରତା ଅବଲମ୍ବନ କରିଛନ୍ତି। ଏପରିକି କୁହାଯାଉଛି ଯେ ସେ ପୁଣି ଥରେ ଏନ୍ଡିଏ ମେଣ୍ଟକୁ ଫେରିଯାଇପାରନ୍ତି। ହେଲେ ବିହାରର ସର୍ବବୃହତ ପାର୍ଟି ଆରଜେଡିକୁ ଏବେ କ୍ଷମତା ହାତରୁ ଚାଲିଯିବା ଭୟ ଘାରିଛି। ତେଣୁ ନୀତିଶଙ୍କୁ ଖୁସି କରିବା ପାଇଁ ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ଆମେ ନୀତିଶଙ୍କ ନେତୃତ୍ୱରେ ଲୋକସଭା ନିର୍ବାଚନ ଲଢ଼ିବୁ। ସେପଟେ ସମାଜବାଦୀ ପାର୍ଟି ମୁଖିଆ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ଗତ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ଆସନ ନ ଦେବାରୁ ଖପ୍ପା ରହିଥିଲେ। ଏବେ ଆଗାମୀ ନିର୍ବାଚନ ପାଇଁ ରାଷ୍ଟ୍ରୀୟ ଲୋକଦଳ ସହ ମେଣ୍ଟ କରିଥିବା ନେଇ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେହିପରି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସହ ସ୍ଥାନୀୟ କଂଗ୍ରେସ ନେତୃତ୍ୱଙ୍କର ପଡୁନଥିବା ଦେଖାଯାଇଛି। ଅନେକ ସମୟରେ ଟିଏମ୍ସି ନେତାମାନେ ମମତାଙ୍କୁ ବିରୋଧୀଙ୍କ ଚେହେରା କରିବା ପାଇଁ ଦାବି କରିଥିବାର ଦେଖାଯାଇଛି। ଏବେ ଟିଏମ୍ସି ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗର ସମସ୍ତ 42ଟି ଆସନରେ ଏକାକୀ ଲଢ଼ିବ ବୋଲି ସଂକେତ ଦେଇଛନ୍ତି ମମତା ବାନାର୍ଜୀ। ମହାରାଷ୍ଟ୍ରରେ ମଧ୍ୟ ଉଦ୍ଧବଙ୍କ ଶିବସେନା ସହ କଂଗ୍ରେସର ଆସନ ବୁଝାମଣାକୁ ନେଇ ଟଣାଓଟରା ଚାଲିଛି। ଏହି କାରଣରୁ ନିକଟରେ କଂଗ୍ରେସ ଛାଡ଼ି ଚାଲିଯାଇଥିଲେ ହେଭିୱେଟ୍ ନେତା ମିଲିନ୍ଦ ଦେୱଡ଼ା। ଅନ୍ୟପଟେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ସହ ଅନେକ ରାଜ୍ୟରେ କଂଗ୍ରେସର ସିଟ୍ ଭାଗବଣ୍ଟାକୁ ନେଇ ବିବାଦ ଲାଗି ରହିଛି। ଗୁଜରାଟ ଏବଂ ପଞ୍ଜାବରେ ସ୍ଥାନୀୟ ନେତା ଏକାକୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିବା ସ୍ପଷ୍ଟ କହିଛନ୍ତି। ଏପରି ସ୍ଥିତିରେ କଂଗ୍ରେସ କେମିତି ସମସ୍ତଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବ, ତାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ନିକଟରେ ଏକ ଇଣ୍ଟରଭ୍ୟୁରେ ନ୍ୟାସନାଲ କନଫରେନ୍ସର ସଭାପତି ଫାରୁକ ଅବଦୁଲ୍ଲା କହିଥିଲେ, ଯଦି ଆସନ ବୁଝାମଣା ଶୀଘ୍ର ନ ହେବ ତେବେ ଇଣ୍ଡିଆ ମେଣ୍ଟ ପାଇଁ ବଡ଼ ବିପଦ ସୃଷ୍ଟି ହେବ। ଅନେକ ସଦସ୍ୟ ଦଳ ଅଲଗା ଅଲଗା ଗ୍ରୁପ୍ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଫାରୁକ ଅବଦୁଲ୍ଲା। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା ପାଇଁ କଂଗ୍ରେସ ବ୍ୟସ୍ତ ଥିବାବେଳେ ଆସନ ବୁଝାମଣା ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଯଦି କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ସମୟ ଥାଉ ଥାଉ ଏହି ବିବାଦର ସମାଧାନ ନ କରନ୍ତି, ତେବେ ଇଣ୍ଡିଆ ମେଣ୍ଟ ଚାରିଫାଳ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, Odisha Reporter.